ତ ଯେକୌଣସି ବି ଅନ୍ୟାନ୍ୟ ଚ୍ୟାନେଲ୍ ଯେ ଅଛି, ଯେଉଁମାନେ ସବୁ ଫେକ୍ ଆକାଉଣ୍ଟ ଚଲାଉଛନ୍ତି, କେଉଁଥିରେ କେତେ ଗୁଡ଼ା ଅଛି ଅନଟ୍ୟାଲେଣ୍ଟେଡ଼ ଗାଏ, ମୁଁ ଯେମିତି ମାନେ ସେମ୍ ମୋର description, same bio, same profile ସବୁ ସେମ୍ ଦେଇ ଦେଉଛନ୍ତି। ମୁଁ ଏପଟେ ରିଲ୍ସ ଛାଡ଼ୁଛୁ, ଅପଲୋଡ଼ କରୁଛୁ, ସେପଟେ ସେମାନେ ଅପଲୋଡ଼ କରିଦେଉଛନ୍ତି। ବହୁତ ଗାଁ ମାଁର ବହୁତ ଅଲଗା ଅଲଗା ପିଲା, ବହୁତ ଅଲଗା ଅଲଗା, ମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ସବୁ ଭାବୁଛନ୍ତି ଏଇଟା ମୋ ରିଅଲ୍ ଆକାଉଣ୍ଟ, ଆଉ ଯାଇକି ସେ ଆକାଉଣ୍ଟକୁ ଫଲୋ କରିଦେଉଛନ୍ତି। ତ ତୁମେ ବିଲକୁଲ ସେ ସବୁ ଆକାଉଣ୍ଟକୁ ଅନଫଲୋ ମାର। ଗୋଟେ ଆକାଉଣ୍ଟ ଅନଟ୍ୟାଲେଣ୍ଟେଡ଼ ଗାଏ 1, ଯେଉଁଥିରେ 7,14,000 ଫଲୋଅର୍ସ ଅଛି, 7,14,000। ଏଇ ଆକାଉଣ୍ଟଟା ହିଁ ମୋର ରିଅଲ୍, ବାକି ସବୁ ଆକାଉଣ୍ଟ ଫେକ୍। ତ ଏଇ ଆକାଉଣ୍ଟକୁ ବି ଫଲୋ କର। ଆଉ ମୁଁ ବହୁତ ଶୀଘ୍ର ଗୋଟେ ନୂଆ ଚ୍ୟାନେଲ୍ ନେଇକି ତୁମ ସାମ୍ନାକୁ ଆସିବି। ଆଶା କରୁଛୁ ତୁମମାନଙ୍କ ସେଇ ପୁରୁଣା ଭଲ ପାଇବା ଆଉ ସେଇ ପୁରୁଣା ପ୍ୟାର ରହିବ ମୋ ସାଙ୍ଗରେ, ସେଇ ସପୋର୍ଟ ରହିବ। ଅନଟ୍ୟାଲେଣ୍ଟେଡ଼ ଗାଏର ଫ୍ୟାନ୍ସ ଏତେ ନର୍ମାଲ ନୁହେଁ, ମୁଁ ଜାଣିଛି। ମୁଁ ଯେମିତି ହାର୍ଡ଼, ମୁଁ ଯେମିତି ଟାଣ, ମୋ ପବ୍ଲିକ୍ ବି ସେମିତି ହାର୍ଡ଼, ମୋ ପବ୍ଲିକ୍ ବି ସେମିତି ଟାଣ। ମୁଁ ତ ତୁମ କତିରୁ ବି ସେଇ ଭଲ ପାଇବା ଚାହିଁବି। ଆଉ ଯାହା ବି କିଛି ମୁଁ ୟୁଟ୍ୟୁବରେ ପ୍ରମୋସନ୍ କରୁଛୁ ନା, ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ଦେଖ, ଗୋଟେ ୟୁଟ୍ୟୁବରର ଆଚ୍ଛା ଆଚ୍ଛା ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ୟୁଟ୍ୟୁବର ସମସ୍ତଙ୍କର ଗୋଟେ ଅର୍ଣ୍ଣିଂ ସୋର୍ସ ଥାଏ। ତ ସିଏ ଜିନିଷ ଫେକ୍ ହଉ କି ଅରିଜିନାଲ୍ ହଉ, ଯାହା ବି କିଛି ହଉ, ଯେକୌଣସି ବି ମୁଁ ଆଡ଼୍ କରିବି କି ଯେକୌଣସି ମୁଁ ପ୍ରମୋସନ୍ କରିବି, ସେଇଟା ଗୋଟେ ଆଡ଼ଭର୍ଟାଇଜ୍। ତ ତୁମେ ତାକୁ ଆଡ଼୍ ୱାଇଜ୍ ଦେଖିବ। ତୁମେ ସେଥିରେ ଇନଭେଷ୍ଟ ତାକୁ ୟୁଜ୍ କରିବା, ଇଏ କରିବା, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତୁମକୁ ଭିଡ଼ିଓ ସହିତ ମତଲବ, ତ ତୁମେ ଭିଡ଼ିଓ ଦେଖିବ, ଆଡ଼୍ ସ୍କିପ୍ କରିଦେବ। କାହିଁକିନା ଆଡ଼୍ ହେଉଛି ଗୋଟେ ୟୁଟ୍ୟୁବରର କାମ। ଗୋଟେ ୟୁଟ୍ୟୁବର, ଯେତେ ବଡ଼ ବଡ଼ ୟୁଟ୍ୟୁବର ଦେଖିବ, ସବୁ ଭିଡ଼ିଓ କରନ୍ତି, ସବୁ ପ୍ରମୋସନ୍ କରନ୍ତି। ତ ସମସ୍ତେ ଆଡ଼୍କୁ ସେଇଟା ତୁମେ ତୁମ ହିସାବରେ ତୁମେ ୟୁଟିଲାଇଜ୍ କରିକି ତୁମକୁ ସେଇଟା ତୁମକୁ ଯଦି ଠିକ୍ ଲାଗିଲା ତୁମେ କରିବ କି ନ କରିବ। ତୁମେ ତା ବୋଲି ପୁରା ୟୁଟ୍ୟୁବର କାମ ହେଉଛି ସେ ପ୍ରମୋସନ୍ କରିବ। ପ୍ରମୋସନ୍ ନ କଲେ କେମିତି ଚାଲିବ, କେମିତି ଭାଇ? ତ ତୁମକୁ ଭିଡ଼ିଓ ଦେଖିଲେ ମଜା ନେଲ, ବାସ୍। ବାକି ଆଡ଼୍ ଫେଡ଼୍ ସେଗୁଡ଼ା ସବୁ ତୁମେ ତୁମ ହିସାବରେ ଦେଖିବ। ଆଡ଼୍କୁ ବ୍ଲାଇଣ୍ଡଲି, ମାନେ ବ୍ଲାଇଣ୍ଡଲି ଟ୍ରଷ୍ଟ କରିବନି। କୌଣସି ଆଡ଼୍, କୌଣସି କମ୍ପାନୀ କ'ଣ କୌଣସି କ'ଣ କେବେ କିଛି ଠିକ୍ ଠିକଣା ନଥାଏ। ତ ଯାହା ବି କିଛି ଦେଖିବ, ତୁମେ ତୁମ ହିସାବରେ ଆନାଲାଇଜ୍ କରିବ। ଠିକ୍ ଲାଗିଲା ତ କ'ଣ ଷ୍ଟଡି କରିବ, ଡାଇରେକ୍ଟ ପଶିଯିବନି ସେ ଜିନିଷରେ। କଥା ହେଲା ଏଇଆ। ବହୁତ କିଛି ଜିନିଷ ଅଛି, ବହୁତ କିଛି କଥା ଅଛି, ଯେଉଁଗୁଡ଼ା ବହୁତ କିଛି ତୁମକୁ ବୁଝେଇବାର ଅଛି, କହିବାର ଅଛି, ମୌକା ମିଳୁନାହିଁ। ଆଉ ଯେତେବେଳେ ମୌକା ମିଳୁଛି, ଆଜି ଦେଖ ଦୁଇଟା ଚ୍ୟାନେଲ୍। ଗୋଟେ ଟାଇମ୍ ଥିଲା ଯେବେ ମୁଁ ଏ ଦୁଇଟା ସିଲଭର ପ୍ଲେ ବଟନ୍ ପାଇଥିଲି, ଅନଟ୍ୟାଲେଣ୍ଟେଡ଼ ଗାଏ ସିଲଭର ପ୍ଲେ ବଟନ୍ ପାଇଥିଲି ନା, ମୁଁ ପାଗଳା ହେଇଯାଇଥିଲି ଖୁସିରେ ଯେ ଛୁଆ ଗୋଟେ ଘର ଖିଡ଼ିକିରୁ ଆରମ୍ଭ କରିଥିଲା, ଆଜି ସେ ସିଲଭର ପ୍ଲେ ବଟନ୍ ଧରିଛି। ଗୋଟେ ଚ୍ୟାନେଲରୁ ଦୁଇଟା ଚ୍ୟାନେଲ୍, ଦୁଇଟା ଚ୍ୟାନେଲରୁ ପୁଣି ଆଉ ଗୋଟେ ସିଲଭର ପ୍ଲେ ବଟନ୍, ଦୁଇଟା ସିଲଭର ପ୍ଲେ ବଟନ୍। ମାନେ ମୋତେ ଗୋଟେ ଭିତରୁ ଗୋଟେ ଆସୁଥିଲା ଯେ ନା, କିଛି ତ ଗୋଟେ ଅଛି ନା। ଆଉ ଆଜି ଦେଖ, ସେ ଦୁଇଟା ଆଉ ନାହିଁ। ଅନଟ୍ୟାଲେଣ୍ଟେଡ଼ ଗାଏ ଇଏ ବି ଚାଲିଗଲା ମୁଁ ଜେଲରେ ଥିବାବେଳେ। ଅନଟ୍ୟାଲେଣ୍ଟେଡ଼ ଗାଏ ବ୍ଲଗ୍ସ ଇଏ ବି ଆଜି ଚାଲିଗଲା। Miss you. ଦୁଇ ଜଣଙ୍କର ଏବେ ଆଉ କିଛି ନାହିଁ, ଦୁଇ ଜଣ ଚାଲିଗଲେ। କେତେ ପରିଶ୍ରମ କରିଛି ମୁଁ ଏଇ ସିଲଭର ପ୍ଲେ ବଟନ୍ ପାଇଁ, କେତେ ମେହନତ କରିଛି, ଏଇଟା ମୁଁ ଜାଣିଛି। ମୋର ଯେତେବେଳେ ବ୍ଲଗ୍ ଚ୍ୟାନେଲ୍ ଚାଲିଗଲା ନା, ଯେତେବେଳେ ମୋ ବ୍ଲଗ୍ ଚ୍ୟାନେଲ୍ ଚାଲିଗଲା, ମାନେ ସେତେବେଳେ ତ ମୁଁ କିଛି ଆଉ କହିବି, ମାନେ ମୁଁ କେମିତି ଫିଲ୍ କଲି, କ'ଣ ହେଲା ମୁଁ ଜାଣିଛି। ଆଉ ଯେତେବେଳେ ମୋ ମେନ୍ ଚ୍ୟାନେଲ୍ ଯେଟା 7 ଲକ୍ଷ ସବସ୍କ୍ରାଇବର ଥିଲା, ମୁଁ ଜେଲ୍ ଯିବା କିଛି ଦିନ ପୂର୍ବରୁ ମନେ ମନେ ଭାବିଥିଲି ଯେ 7 ଲକ୍ଷ ସବସ୍କ୍ରାଇବର ହେଇଯାଇଛି, ଆଉ କିଛି ଦିନ ଭିତରେ 1 ମିଲିୟନ୍ ହେବ, ଏଇ ଦୁଇଟା ସିଲଭର ପ୍ଲେ ବଟନ୍ ଜାଗାରେ ଗୋଲ୍ଡେନ୍ ପ୍ଲେ ବଟନ୍ ଲାଗିବ। କିନ୍ତୁ ସେ ଗୋଲ୍ଡେନ୍ ପ୍ଲେ ବଟନ୍ର ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା ବୋଧେ। ବହୁତ କିଛି ପ୍ଲାନିଂ ଥିଲା, ଆ ଭିତରେ ଘର କରିବାର ଥିଲା, ଆ ଭିତରେ ଗାଡ଼ି କରିବାର ଥିଲା, ଆରି ଭିତରେ ବହୁତ କିଛି ତୁମକୁ ପ୍ରୋଜେକ୍ଟସ୍ ଦେବାର ଥିଲା, ଫିଲ୍ମ ଦେବାର ଥିଲା, ବହୁତ କିଛି ମାଇଣ୍ଡରେ ପ୍ଲାନିଂ ଚାଲିଥିଲା। ଠିକ୍ ସେଇ ଟାଇମ୍ରେ ବେଳେବେଳେ ସାଇକୋ ଫାଇକୋ ହେଇଯାଏ, ମୋ ମୁଣ୍ଡ ଫୁଣ୍ଡ କାମ ଦିଏନି। ମାନେ ଭଗବାନ ପ୍ରୋବ୍ଲେମ୍ ଏକା ସାଙ୍ଗରେ ଏତେ ଗୁଡ଼ା ଦେଇଦେଉଛୁ ନା, ସମ୍ଭାଳିବା ମୁସ୍କିଲ ହେଇଯାଉଛି ରେ।
तू तेरा देख मेरा एकदम कड़क। तू तेरा देख, कौन क्या सोचेगा बटाना। तेरा देख, आता नहीं खोटा प्यार जताना। तेरा देख, कितना भी कर खामियां निकालेंगे, ये दुनिया ही ऐसी है बंटाई, तू अपना देख। तू तेरा देख, वक्त नहीं करता किसका वेट, कौन है आगे कौन है।
पीछे, तेरे मेहनत के नतीजे ले जाएंगे बेटा जहाँ पे आ जाना चाहता तू। कौन कितना पाया खोया, टेंशन काय को लूं? किससे क्या मिला तुझसे ज्यादा देखना बंद कर। तुझे जो मिलेगा होगा वो चीज सबसे हट कर। जो भी मजा आता करने में कर, लगे रे डट कर। हम the best बेटा, हक से मेरा कोई नहीं टक्कर। कॉन्फिडेंट रहे जैसा मेरे में है, जो तेरे में नहीं वो बात भी मेरे में है। ये घमंड नहीं, सिंपल सा फैक्ट है। जो भी जीता हूँ मैं बोल डालता रात में। बाकी गर्दी में चलने ले अपन निकलते गैप में। मैं भी हिस्सा बनाया है, जज को लाया मैं मैप में। कितना कुछ दिया मुझे हिप हॉप और रैप ने। जिनका खुद का कुछ नहीं है वो लोग लगे ले ढापने। तेरा देख, वक्त नहीं करता किसका वेट, कौन है आगे कौन है पीछे, तेरे मेहनत के नतीजे ले जाएंगे बेटा जहाँ पे जाना चाहता तू। कौन कितना पाया खोया, टेंशन काय को लूं? तेरा देख, वक्त नहीं करता किसका वेट, कौन है आगे कौन है पीछे, तेरे मेहनत के नतीजे ले जाएंगे बेटा जहाँ पे आ जाना चाहता तू। कौन कितना पाया खोया, टेंशन काय को लूं? हाँ, इनको बोलने दे, तुझे जज करने वाले ये लोग कौन है बे? काफी दिन आते रहे लेकिन मैं ना अभिषेक करता हाथ जल्दी किसी से, हाँ वैसा अपना जोन है बे। कमजोर समझते हैं लोग यहाँ रोने पे, कठोर बना दिल, फर्क नहीं किसे खोने में। मैं कोने में पड़ा था, समय नहीं बिताया रोने में, बस कोने में बताना था आज वेरी वेल नोन हूँ मैं। अपने जैसा कोई कर रहा है क्या? बिना सहारा चलने छोटे डर रहा है क्या?
ଏଇ ଲାଇନଟା, ଏଇ ଲାଇନଟା, ଏଇ ଲାଇନଟା ଶୁଣ ସମସ୍ତେ। ଏଇ ଲାଇନଟା ଭଲସେ ଶୁଣ। ଏଇ ଲାଇନରେ ପାୱାର ଅଛି ଭାଇ, ଏଇ ଲାଇନରେ ପାୱାର ଅଛି। ଏଇ ସବୁକୁ ଶୁଣିକି ମୁଁ ବଞ୍ଚିଛି ଆଜି। ଶୁଣ।
अपने जैसा कोई कर रहा है क्या? बिना सहारा चलने छोटे डर रहा है क्या? शुक्र कर जो भी है तेरे पास लाला, रास्ते पे तेरा
भूखे नंगे मर रहा है क्या? सुन लो तो, अपने जैसा कोई कर रहा है क्या? बिना सहारे चलने छोटे डर रहा है क्या? शुक्र कर जो भी है तेरे पास लाला, रास्ते पे भूखे नंगे मर रहा है क्या? ବୁଝିପାରିଲ ତ? ଆମ ଭଳିଆ କେହି କରୁନାହାନ୍ତି। ମୋତେ କପି କରିପାରିବ, ମୋ ଭଳିଆ କରିପାରିବନି। ଯେଉଁମାନେ ମୋତେ କପି କରିକି ଆଜି ଗାଳି ଦେଇକି ଭାଷା କରିକି ଭିଡ଼ିଓ ବନାଉଛନ୍ତି, ବହୁତ ଛୁଡ଼ି ପୁଅ ଅଛନ୍ତି। ଯେତେବେଳେ କିଛି ନଥିଲା ସେତେବେଳେ ଭାଇ ଭାଇ ଭାଇ। ଆଜି କେଇଠି ଟିକେ ହାଲକା ଫୁଲକା ଫଲୋଅର୍ସ ହେଇଗଲା ବେଳକୁ ଆସିଗଲେଣି, ସବୁ ଅକାତକୁ ଆସିଗଲେଣି। ଗେଉ ମୋତେ କପି କରିପାରିବ, ମୋ ଷ୍ଟାଇଲକୁ ତମେ ମାରିପାରିବ, କିନ୍ତୁ ମୋ ଭଳିଆ କରିପାରିବନି। କାହିଁକିନା ଅନଟ୍ୟାଲେଣ୍ଟେଡ଼ ଗାଏ ଏଠି ଗୋଟେ, ୱାନ୍ ଆଣ୍ଡ ଓନ୍ଲି। ଆଉ ସେଇଟା ପବ୍ଲିକ୍ ବି ଜାଣିଛି। ଏଇଟା ମୋ ଗର୍ବ ନୁହେଁ, ଏଇଟା ମୋ ଭଲ ପାଇବା, ଏଇଟା ମୋ ଖୁଦାର ଆଶୀର୍ବାଦ, ଏଇଟା ତୁମମାନଙ୍କୁ ତିଆରି କରୁଥିବା ମୁଁ। ତ ମୋତେ କେହି ତୁମମାନଙ୍କ ପାଖରୁ ଅଲଗା କରିପାରିବନି। ତ ବହୁତ ଶୀଘ୍ର ଗୋଟେ ନୂଆ ଚ୍ୟାନେଲ୍ ମୁଁ ତିଆରି କରୁଛୁ ପବ୍ଲିକ୍। ବାସ୍ ଆଶା କରୁଛୁ ତୁମମାନଙ୍କ ସେଇ ଭଲ ପାଇବା, ସେଇ ସପୋର୍ଟ, ସେଇ ପ୍ରେୟାର, ସେଇ ସେମ୍ ଜିନିଷ ମୋ ସହିତ ରହିବ। ବାକି ଯେତେ ପର୍ଯ୍ୟନ୍ତ ମୁଁ ଅଫିସିଆଲି ଆନାଉନ୍ସମେଣ୍ଟ ନ କରିଛି, ସେତେ ପର୍ଯ୍ୟନ୍ତ କୌଣସି ଜାଗାରେ କାହାକୁ ସବସ୍କ୍ରାଇବ୍ କରିବନି, କାହାକୁ ଫଲୋ କରିବନି। ବାସ୍ ଏଇ ଗୋଟେ 7 ଲକ୍ଷ ଫଲୋଅର୍ସରେ ମୁଁ ତୁମକୁ ଜଣେଇବି, ଅପଡ଼େଟ୍ ଦେବି, ବାସ୍ ତାପରେ ତୁମେ ଯାହା କରିବ। ସେତେ ପର୍ଯ୍ୟନ୍ତ ଦୁଆ କର। କାହିଁକି କେଜାଣି ଏତେ କିଛି ହେଇଯାଉଛି ମୋ ସାଙ୍ଗର। ମାନେ ଯେତେବେଳେ ଭଲ ହେଉଥିଲା ବହୁତ ସବୁ ଭଲ ହେଉଥିଲା, ଏବେ ଖରାପ ହେଉଛି, ମାନେ ଏକାଥରେ ଏତେ ଖରାପ ହେଉଛୁ। ଛାଡ଼, ଯାହା ବି କହିବାର ଥିଲା ମନ ଟିକେ ହାଲକା କରିଦେଲି ତୁମମାନଙ୍କୁ କହିକି। ମୁଁ ନୂଆ ବନେଇବା ପାଇଁ, ନୂଆ ଜିନିଷ ପାଇଁ ପ୍ଲାନିଂ ଚଲେଇଛି। ମୋ ବାର୍ଥଡେ ଆସୁଛୁ ରେ, ମୋ ବାର୍ଥଡେ, ମୋ ଜନ୍ମଦିନ ଆସୁଛୁ। ମୁଁ ଜନ୍ମ ହେଇଥିଲି, ମୋ ଜନ୍ମଦିନ ଆସୁଛୁ। ମୋ ଜନ୍ମଦିନ ପୂର୍ବରୁ ମୋତେ ଉପରବାଲା ଗୋଟେ ବହୁତ ବଡ଼ ଗିଫ୍ଟ ଦେଇଦେଲେ, ମୋ ଚ୍ୟାନେଲକୁ ନେଇଗଲେ। ମୋତେ ଦେବା କଥା, କିନ୍ତୁ ମୋ କତିରୁ ନେଇଗଲେ। ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛା। ଦେଖାଯାଉ ଯାହା ହେଉଛୁ। ବାସ୍ ଏମିତି ଭଲ ପାଇଥାଅ। ଏତେ ରାତିରେ ବି ଏତେ ଲୋକ ଚାହିଁକି ମୋତେ ଦେଖିଲ, ତା ପାଇଁ thank you so much. Rock ମହାକୁଦ, ମୁଁ ତୋତେ ଗେଇବି। କାଇଁ ମା ଆଜ୍ଞା, ତୁ ଗେଟା କି? ତୁ ଗେଟା କି ମା ଆଜ୍ଞା? ଯାଉନୁ ମା ଆଜ୍ଞା, ବାଥରୁମ୍ରେ ଓହ୍ଲେଇବୁ। କିନ୍ତୁ ମାଇକିନା ଫାଇକିନା ଅଛି, ଯାଉନୁ ଲଗେଇବୁ ଶୀତର। ହିଷ୍ଟ୍ରିଆ ଡାକିବେ, ମୋତେ ଗେଇବୁ ନୁଙ୍ଗୁରା ଗିଆ। ମୁହଁ ଯେତେ ମୁଁ ଚାହେଁ ନା ମୁଁ ପରିଷ୍କାର ରଖିବି, ଖରାପ କରିବିନି। ଏ କେତେଟା ଅଛନ୍ତି, ଏମାନେ ସବୁ ମୋତେ ହିଟ୍ କରେଇବେ। ଏମାନେ ମୋତେ ହିଟ୍ ମୋ ମୁହଁରୁ ନ ଶୁଣିଲା ପର୍ଯ୍ୟନ୍ତ ଏମାନଙ୍କୁ ମନ ଶାନ୍ତି ହେବନି ଏମାନଙ୍କର। ଆଉ ହଁ,
Roast video coming soon.
दुआ में याद रखना। ଜୟ ହିନ୍ଦ। ଏମିତି ଭଲ ପାଉଥାଅ ମୋତେ।